ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷୀ ଉତ୍ପାଦିତ ଫସଲକୁ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ତରବରିଆ ଭାବରେ ବାଇଗଣ, କଖାରୁ, ପୋଟଳ, କଞ୍ଚାଲଙ୍କା, କାକୁଡ଼ି, ଜହ୍ନି ଆଦି ବିଭିନ୍ନ ପନିପରିବାକୁ ତୋଳି ଆଣିବା ସହିତ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛି। ଚାଷୀଙ୍କ ଉପରେ ଦାଉ ସାଜିଛି ସମ୍ଭାବ୍ୟ ବାତ୍ୟା। ବାତ୍ୟା ଆଶଙ୍କାକୁ ଭୟଭୀତ ହୋଇପଡ଼ିଛନ୍ତି ଜିଲ୍ଲାର ଚାଷୀମାନେ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଗୋଟିଏ ପଟେ ଋଣଭାର, ଅନ୍ୟପଟେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ବାତ୍ୟା କଥା ଶୁଣି ଜଗତସିଂହପୁର ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଜାରି ହୋଇନଥିବା ବେଳେ ଜିଲ୍ଲାର ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀକୂଳ ହତାଶ। ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଚାଷୀର ପନିପରିବା। ଆମେ ଅଛୁ ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତର ବଣିଆ ସାହି ଢିଅରେ। ଏଠି ପାଖାପାଖି ଶତାଧିକ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଆମେ ସିଧାସଳଖ କଥା ହେବା, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବାତ୍ୟା ଆସୁଛି, କିଭଳି ଭାବରେ ଚାଷୀମାନେ ଏଥିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ସିଧାସଳଖ କଥା ହେବା। ନ୍ୟୁଜ୍ 18 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ଚାଷ କ୍ଷତି ହେଉଛି?
ଆଜ୍ଞା ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ଲେଙ୍କା। ଆମେ ଓଡ଼ିଶା ପଞ୍ଚାୟତର ଆଉ ବଣିଆଘାଟ ଗାଁ ଅଧୀନସ୍ଥ ଚାଷୀ ଜଣେ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ବାତ୍ୟାର ଆଗମନ ଅଛି, ତେଣୁ ଆମେ ଯାହା କିଛି ମାନକର କରିଥିଲୁ ଉଠା ଉଠି କରିକି ତାକୁ ପୁରା ଏକଦମ ନଷ୍ଟ ଅବସ୍ଥାରେ, ଆଉ କିଛି ରହିଯାଇଛି ଫିଲ୍ଡରେ। ତା ସହିତ ପନିପରିବା ବି ଗୁଡ଼ିଏ ଲୋକସାନ ହେବାକୁ ଯାଉଛି। ତେଣୁ କମ୍ ପଇସାରେ ଆମେ ବାଧ୍ୟ ହେଉଛୁ ଯେ ବେପାରୀକି ଓଭର ରେଟ୍ରେ ବିକ୍ରି କରିବାକୁ।
ସଉଦାପତ୍ର ଭଲ ମନ୍ଦ କିଛି ଆଣିପାରୁନୁ, ଫସଲ କମ୍ ରେଟ୍ରେ ବିକୁଛୁ। ଅଭାବ ସବୁବେଳେ, ଲୋନ୍ ସୁଝି ପାରୁନୁ। ଭେଣ୍ଡି, ପୋଇ, କଖାରୁ ଆଉ କାକୁଡ଼ି ଏଇଭଳି ରେଟ୍ ସବୁ କମ୍, ଆମେ ତ ବିକି ପାରୁନୁ ଆଉ ନଷ୍ଟ ହେଉଛି ଜବର।
ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟରେ ଯଦି ନଷ୍ଟ ହେଇଗଲା ସବୁ ଜିନିଷ, ବର୍ତ୍ତମାନ ତ ଯେଉଁ ଦରରେ ବିକ୍ରି କରୁଛୁ, ଇଏ ଆଗାମୀ ବାତ୍ୟାକୁ ନିର୍ଭର କରିକି ବିକ୍ରି କରୁଛୁ, ସେ ଆମର ପରିବାର ଖାଇବାକୁ ବି ତାଙ୍କ ପେଟକୁ ଅଣ୍ଟିବନି। କିନ୍ତୁ ଆଗକୁ ଯେଉଁ ଚାଷ, ଯେଉଁ ପଇସା ଆମେ ରୋଜଗାର କରିକି ସୁଝିବୁ ବୋଲି ଋଣ ଯେଉଁ ଆଶା ରଖିଥିଲୁ, ସେ ଆଶା ବର୍ତ୍ତମାନ ଆମ ସେ ଆଶାରେ ହିଁ ରହିଛି।
ପନିପରିବା ତ 5 ଟଙ୍କା, ଭେଣ୍ଡି କିଲୋ ବର୍ତ୍ତମାନ 5 ଟଙ୍କାରେ ବିକୁଛୁ। ତାପରେ ପୋଇ ଖଣ୍ଡ ଯେଉଁଠି 10 ଟଙ୍କା ବି ବିକ୍ରି ହେଉଥିଲା, ଅଇଛା ସେମାନେ ଅଇଛା ଟଙ୍କାଏ 2 ଟଙ୍କାରେ ବି ନେଉନାହାନ୍ତି।
ବାତ୍ୟାକୁ ନେଇ ଭୟ କେମିତି ରହିଛି ମନରେ?
ବାତ୍ୟା ଆଉ ଭୟ କ'ଣ, ଏମିତି ତ ସବୁ ଯାଉଛି ବାରମ୍ବାର।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ଏ ବିଭିନ୍ନ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବାତ୍ୟା ଆସୁଛି, ଏହାକୁ ନେଇକରି ମଧ୍ୟ ଭୟ ହେଇଯାଇଛନ୍ତି। ତେଣୁ ଯାହା ପନିପରିବା ଅଛି ତାକୁ ତୋଳି ଦେଉଛନ୍ତି ଏବଂ ଶାଗ ମାଛ ଦରରେ ଚାଷୀମାନେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଜଗତସିଂହପୁର ବଣିଆ ସାହି ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବାଲେଶ୍ୱରରେ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନେ ଭୁଲି ନାହାନ୍ତି ୟଶ୍ ବାତ୍ୟାର ପ୍ରକୋପ। ଗତବର୍ଷ ୟଶ୍ ବାତ୍ୟାରେ ଭାଙ୍ଗିଥିବା ଲୁଣାବନ୍ଧ ମରାମତି ସରିନି, ଯାହାକୁ ନେଇ ଭୟଭୀତ ଲୋକେ। ସାଧାରଣତଃ ବାତ୍ୟା ପ୍ରଭାବରେ ଲୁଣା ପାଣି ମାଡ଼ି ଆସିବା ଆଶଙ୍କାରେ ଲୋକମାନଙ୍କର ନିଦ ହଜିଯାଇଛି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ଆମେ ଯେଉଁଠି ଅଛୁ ଚାରିଗଛିଆ ପାଖରେ, ଏଠି ମଧ୍ୟ ଏବେ ଆପଣ ଦେଖିପାରୁଥିବେ ଯେ ଏକ ମାଟିର ଲୁଣା ବନ୍ଧ କରାଯାଇଛି, କିନ୍ତୁ ଇଏ ପୂର୍ବରୁ ବନ୍ଧ ନଥିଲା ଏବଂ ଯେଉଁ ସମୟରେ ୟସ୍ ବାତ୍ୟା ହେଇଥିଲା ସେହି ସମୟରେ ଏଠି ପାଣି ଭିତରକୁ ମାଡ଼ି ଆସିଥିଲା ଏବଂ ଯେଉଁ ଗ୍ରାମାଞ୍ଚଳ ରହିଛି, ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ଭିତରେ ପାଣି ପଶିଯାଇଥିଲା। ତେଣୁ ବର୍ତ୍ତମାନ ତ ଲୁଣା ବନ୍ଧ ଏଠି ତିଆରି କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ କମ୍ପ୍ଲିଟ୍ ହେଇନି ଏବଂ ଯାହା ଜିଲ୍ଲା ପ୍ରଶାସନର ମଧ୍ୟ ସୂଚନା ଅଛି ଯେ ଲୁଣି ବନ୍ଧ ଯେଉଁ 28ଟି ଭାଙ୍ଗିଥିଲା ଜିଲ୍ଲାରେ, ସେ ସବୁଗୁଡ଼ିକ 90% କାମ ସରିଛି, କିନ୍ତୁ 100% ଯେହେତୁ କାମ ସରିନି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଭୟ ଅଛି, ଯଦି ପୁଣି ସେଭଳି ପରିସ୍ଥିତି ଉପୁଜେ, ସମୁଦ୍ର ଜୁଆର ପାଣି ଆସେ, ତାହେଲେ ନିଶ୍ଚିତ ଭାବରେ ପୁଣି କ୍ଷତି ସହିବାକୁ ପଡ଼ିବ। ଆମେ କଥା ହେବା ମଧ୍ୟ, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ପୂର୍ବରୁ ଯେତେବେଳେ ୟସ୍ ବାତ୍ୟା ହେଇଥିଲା କେମିତି ପାଣି ମାଡ଼ିଥିଲା, କ'ଣ କ'ଣ କ୍ଷତି ହେଇଥିଲା?
ସେପଟେ ଭାଙ୍ଗି ଯାଇଥିଲା, ଆରପଟେ ଭାଙ୍ଗିକି ପୁରା ପାଣି ବୁଡ଼ିକି ଆଇଥିଲା। କିନ୍ତୁ ସବୁ ତ ଘର ସବୁ ବାହାରିକି ଇଆଡ଼େ ପଳେଇ ଆସିଥିଲେ ରାସ୍ତାକୁ, ଆଉ କେହି ଥିଲେନି।
କେତେ ପାଣି ମାଡ଼ିଥିଲା, କେତେ ଦିନ ପାଣି ରହିଲା?
ଏଠି ଏଇ 8 ଦିନ ହାତରୁ ଥିଲା ପାଣି, ତାପରେ ହାଉଲେ ହାଉଲେ କମିଲେ।
ଏବେ ପୁଣି ଗୋଟେ ବାତ୍ୟା ଆସିବ କହୁଛି, ମନର ଭୟ ଅଛି ବା ଇଏ ବନ୍ଧ ଭାବୁଛନ୍ତି ରକ୍ଷା କରିପାରିବ ନା କ'ଣ? ଯଦି
ରକ୍ଷା କରିପାରିବନି, ସେଠି ତ ଭାଙ୍ଗିକି ରହିଛି, ଆଉ କ'ଣ ରକ୍ଷା କେଇଠି ହବ? ସେଠି ତ ପାଣି ତ ଅଟୋମେଟିକ୍ ପଶିବ ନା ଟିକେ ପାଣି ଆସିଲା ପରେ।
ଯଦି ଜୁଆରିଆ ପାଣି ଆସେ କ'ଣ ହବ ବୋଲି ଭାବୁଛନ୍ତି?
ପଶିବ ତ ଭାବିବ, ଆଉ କ'ଣ, ପାଣି ତ ପଶିକି ତ ଭାସିବେ, ଆଉ ଭଙ୍ଗା ଅଛି। ହଁ,
ପାଣି ପଶିବାର ଗୋଟେ ଆଶଙ୍କା ଅଛି ଆଜ୍ଞା। ବାତ୍ୟା ପୁଣି ଆସିବ ବୋଲି କୁହାହେଉଛି, ଯଦି ସେଭଳି ହୁଏ, ପରିସ୍ଥିତି ଉପୁଜେ, ତାହେଲେ ପାଣି କେମିତି କ'ଣ ଭାବୁଛନ୍ତି ଯେ ପ୍ରଭାବ ପକେଇ ପାରେ ବୋଲି?
ପ୍ରଭାବ ପକେଇ ପାରିବେ। ଏରକମ ତ ବନ୍ଧ ତ ତିଆରି ହେଇକି ତ ଭାଙ୍ଗିଗଲେନି, ଆଉ କିଛି ବାତ୍ୟା ହେଲେ ପଶିବେ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ଅଛି। କ'ଣ କହିବେ, ପ୍ରକୃତରେ ଯେଉଁ ୟସ୍ ବେଳେ ଆପଣ ଦେଖିଥିବେ କ'ଣ ପ୍ରଭାବ ଥିଲା ଏ ଅଞ୍ଚଳରେ, ୟସ୍ର କେତେ ପାଣି ମାଡ଼ିଥିଲା, ଆଉ ଏବେ ଯେଉଁ ବାତ୍ୟା ଯେଉଁ ଯଦି ପ୍ରଭାବ ହୁଏ, ସେଭଳି କିଛି ପଡ଼େ, ତାହେଲେ କ'ଣ କ୍ଷତି ବୋଲି ଭାବୁଛନ୍ତି?
ଏ ପୁରା ପାଣି ବନ୍ଧଟା ପୁରା କମ୍ପ୍ଲିଟ୍ ହେଇନାହିଁ। ଏ ତ ପାଣି ଆସିଲା ମାନେ ତ ପୁରା ପଶିବ ଡାଇରେକ୍ଟ। ଜୁଆର ପାଣି ତ ଆସିଲା ବେଳକୁ ପଶୁଛି, ଆଉ ଆସିଲା ମାନେ ତ ବହୁତ କ୍ଷତି ହେବ ପାଣି।
ସେଇଭଳି 8-10 ଫୁଟର ପାଣି ଆସେ, ଜୁଆର ପାଣି ଉପୁଜେ ବା ତାର ହୁଏ, ନିଶ୍ଚିତ ଭାବରେ ଭାବୁଛନ୍ତି ଯେ କ୍ଷତି ହେବ?
ମୁଁ ନିହାତି କ୍ଷତି ହେବ।
ଶୁଣୁଥିଲେ କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ ଭୟ ତ ମନରେ ଅଛି, ଏବଂ ଆପଣଙ୍କ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ଏଇ ବନ୍ଧକୁ ଲାଗି ଆପଣ ଦେଖିପାରୁଥିବେ ଯେ କିଛି କଚ୍ଚା ଘର ମଧ୍ୟ ରହିଛି, ଯାହାକୁ ନିଶ୍ଚିତ ଭାବରେ କହିପାରିବା ଯଦି ସେଭଳି ପରିସ୍ଥିତି ଉପୁଜେ, ସମୁଦ୍ର ଜୁଆରେ ପାଣି ମାଡ଼େ, ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ବା କ୍ଷତି ହେବାର ଗୋଟେ ଆଶଙ୍କା ରହିଛି। ତେଣୁ ଭୟ ତ ନିଶ୍ଚିତ ରହିଛି, ପ୍ରଭାବ କ'ଣ ପଡ଼ିବ ତାହା ସ୍ପଷ୍ଟ ହୋଇନି, କିନ୍ତୁ ନିଶ୍ଚିତ କହିପାରିବା ଯେ ତଳିଆ ଅଞ୍ଚଳ ଲୋକ ସାଧାରଣତଃ ଯେଉଁ ଜୁଆରିଆ ପାଣି ଯେଉଁଗୁଡ଼ିକ ସ୍ଥାନ ଗୁଡ଼ିକ ମାଡ଼ିଥିଲା, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ତଟବର୍ତ୍ତୀ ଅଞ୍ଚଳ ଲୋକ ନିଶ୍ଚିତ ଭୟଭୀତ ଅଛନ୍ତି। ଏଇ ଯେଉଁ ବାତ୍ୟାର ନାଁ ଶୁଣିକି ଭୟଭୀତ ହୋଇଛନ୍ତି ଏବଂ ୟସ୍ ବାତ୍ୟା ପୂର୍ବରୁ ଯେତେ ଭୟ ସେମାନଙ୍କ ମନରେ ନଥିଲା, ୟସ୍ ବାତ୍ୟା ଗତ ବର୍ଷ ପରେ ନିଶ୍ଚିତ ସେମାନଙ୍କ ମନରେ ମଧ୍ୟ ଭୟ ଅଛି ଯେ ପବନକୁ ଯେତିକି ଭୟ ନାହିଁ, ସମୁଦ୍ର ଜୁଆରିଆ ପାଣିକୁ ବେଶୀ ଭୟ ଅଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।